ଅଟୋ ଯାଉଥିଲା ବେଆଇନ ଜିନିଷ, ହଠାତ୍ ମାଡ଼ି ବସିଲା ପୋଲିସ। ଅଟୋ ସାଧାରଣତଃ ଲୋକ ବୋହିବାର ଆପଣ ଦେଖିଥିବେ, କିନ୍ତୁ ଆଜି ଦେଖନ୍ତୁ ଅଟୋରେ କିଛି ଜିନିଷ ଯାଉଛି। ଆଜ୍ଞା, ଆମେ କହୁଛୁ ଗତକାଲି ରାତିରେ ପୋଲିସ ପ୍ରଶାସନ ତରଫରୁ ଭଦ୍ରକଠାରେ ଧରାପଡ଼ିଥିବା ଏକ ଅଟୋର କଥା। ଯେବେଠାରୁ ସମ୍ବିତ ମାଝୀ ଜଏନ୍ କରିଛନ୍ତି ଭଦ୍ରକରେ, ସେବେଠାରୁ ବେଶ ଚର୍ଚ୍ଚାରେ ସେ ଅଛନ୍ତି। ଚୋରମାନଙ୍କ ହାଲିଆ ଟାଇଟ୍ କଲେଣି ପୁରା। ସୂଚନା ଅନୁଯାୟୀ ଭଦ୍ରକ ବାଇପାସ୍ ଛକ ଉପରେ ଭଦ୍ରକ ପୋଲିସ ଜବତ କରିଛି ବିପୁଳ ପରିମାଣରେ ଗଞ୍ଜେଇ। ଅତିରିକ୍ତ ଏସପି ସମ୍ବିତ ମାଝୀଙ୍କ ଉପସ୍ଥିତିରେ ପୋଲିସ ଟିମ୍ ମାଡ଼ି ବସିଥିଲା ଏହି ପ୍ୟାସେଞ୍ଜର ଅଟୋକୁ। କିଭଳି ଭାବେ ନିର୍ଭୟରେ ଭଦ୍ରକରେ ସବୁ ଚୋରା କାରବାର ଚାଲିଥିଲା, ଏହା ତ ଆପଣମାନେ ବେଶ କିଛି ଦିନ ହେବ ଲଗାତାର ଦେଖୁଥିବେ। କିନ୍ତୁ ଏହା କୁହାଯାଇପାରେ, ସମ୍ବିତ ମାଝୀଙ୍କ ନଜରରୁ ଖସିଯିବା ଏବେ ମାଫିଆମାନଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ସେ ଚୋରା ଗୋରୁ ଗାଡ଼ି ହେଉ କିମ୍ବା ଚୋରା କୋଇଲା ଗାଡ଼ି କିମ୍ବା ଗଞ୍ଜେଇ ଚାଲାଣ ଗାଡ଼ି ହେଉ, ସବୁ ଉପରେ କଡ଼ା ନଜର ଏବେ ଅତିରିକ୍ତ ଏସପି ସମ୍ବିତ ମାଝୀଙ୍କର। ଭଦ୍ରକକୁ ଶାନ୍ତିପୂର୍ଣ୍ଣ କରିବାରେ ଲାଗି ପଡ଼ିଛନ୍ତି। ଭଦ୍ରକରୁ ଦୀପକ କୁମାର ରାଣାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।